ଥଣ୍ଡା ଥଣ୍ଡା କୋକା କୋଲା, ଚାହା କଫି ଗରମ, ଲଙ୍ଗ ଡ୍ରାଇଭରେ ନେବି ଲୋ ତତେ। କରନା ଏତେ ସରମ, ହଁ ହଁ, କରନା ଏତେ ସରମ।
ଦର୍ଶକ ବନ୍ଧୁ, ଡୁଏଟ୍ ଡାନ୍ସ ପରଫର୍ମାନ୍ସ ପରେ ସମୟ ହେଇଛି ପୁଣି ଟିକେ ସିରିୟସନେସ୍ ଆଣିବା। ପୁଣି ଆମର ଗୃହିଣୀମାନଙ୍କ ମନରେ ଯେଉଁ ଭୟ ସବୁବେଳେ ଥାଏ, ବର୍ତ୍ତମାନ ସେଇ ସମୟ ମାନେ ଟାସ୍କର ସମୟ। ଆଗେଇ ଯିବା ଆଜିର ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। ମଞ୍ଚକୁ ଡାକିବାକୁ ଚାହିଁବି ଚାରିଜଣ ପ୍ରତିଯୋଗୀ, ସୁପ୍ରଭା, ରୂପା, ପୂଜାରାଣୀ ଏବଂ ପୂର୍ଣ୍ଣତୋୟାଙ୍କୁ। ଏବଂ ଡାକିବାକୁ ଚାହିଁବି ଆମର ପ୍ରପର୍ଟିଜ ନେଇକି ବି ପ୍ଲିଜ୍ ମଞ୍ଚକୁ ପଳେଇ ଆସନ୍ତୁ। ଚାରିଜଣ ପ୍ରତିଯୋଗୀ ମଞ୍ଚ ଉପରେ ପ୍ରସ୍ତୁତ। ଟାସ୍କଟି ଦିଆଯାଇଛି ନଡ଼ିଆ କୋରେଇବା ପାଇଁ। ଆଜିକାଲି ସମୟ ସ୍ରୋତରେ ହାତ କୋରଣକୁ ଲୋକ ପଳେଇ ଆସିଲେଣି। ଏମିତିକା ବସିକି କୋରେଇବାର ଏଇ ସାମଗ୍ରୀଟି ଆଜିକାଲି ଆଉ ମାର୍କେଟରେ ବି ବହୁତ କମ୍ ଦେଖିବା ପାଇଁ ମିଳୁଛି। ମାନେ ଅନେଷ୍ଟଲି ବହୁତ ଖୋଜିଲେ ବହୁତ ରେୟାରଲି କେଉଁଠି ଯଦି ମେଳା କି ହାଟ କେଉଁଠି ପଡ଼ିଲା ଯଦି ମିଳୁଥିବ ମିଳୁଥିବ, ଇଜିଲି ଆଭେଲେବୁଲ୍ ହେଉନାହିଁ। ହାତ କୋରଣକୁ ପଳେଇ ଆସିଲା ଆଉ ସେଇଟା ଭାରି ଡିଫିକଲ୍ଟ କିନ୍ତୁ ହାତ କୋରଣରେ କୋରିବା ନଡ଼ିଆ। ବଟ୍ ଏଥର ମୋତେ ଲାଗେ ଯେ ହାତ କୋରଣରୁ ଏଇଟା ଟିକେ ଇଜିଅର ପ୍ରୋସେସ୍, ଆଉ ଟିକେ ଭଲସେ ଫାଇନଲି ନଡ଼ିଆ କୋରେଇ ହୁଏ। ଆମ ଗୃହିଣୀମାନେ ଆଜି ମଞ୍ଚ ଉପରେ ଏଇ ନଡ଼ିଆ ଗୁଡ଼ିକୁ କୋରେଇବେ। ସମୟ ମିଳିବ 2 ମିନିଟ୍ର। ଆପଣମାନେ ଫାର୍ଷ୍ଟ ପୋଜିସନ୍ସ ନେଇଯାଆନ୍ତୁ। ମ୍ୟାଡ଼ାମ୍ ମାନେ ପ୍ରସ୍ତୁତ? ଓକେ, 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଆରେ ଲାଲ ଗୁଲୁ ଗୁଲୁ ଗେଲୁ ତୋର ତେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ହଁ, ଲାଲ ଗୁଲୁ ଗୁଲୁ ଗେଲୁ ତୋର ତେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ରାତି ସାରା ରଙ୍ଗିଲା ଟୋକାଟା, ଛଟପଟ ଫଟ ତୋର ଦେଖି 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 ଦେଖି। ଆଲୋ ଲୋଲୋ ଚନ୍ଦ୍ରମୁଖୀ, ଓ ଆମର ଚନ୍ଦ୍ରମୁଖୀ, ଦିଲ ଦବା କଥା କହିଲେ ଅଲୱେଜ ହଉଛୁ ଚାଖି।
ତାକ ଦୁଲୁ ଦୁଲୁ ହିରୋ ତୁ ସାଢ଼େ ସିଆଣା, ବୁଝିଗଲିଣି ଧନ ତୋ ପ୍ରେମ ଯନ୍ତ୍ରଣା। ଫଟୋକୁ ମୋର ପୂଜା କରୁଥା, 108 ଥର ନା ମୋର ଲେଖି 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 ଲେଖି। ଆରେ ରେ ରେ ଚନ୍ଦ୍ରମୁଖୀ, আমি তোমার ଚନ୍ଦ୍ରମୁଖୀ, ଦେଇଦେବି ଦିଲ তোমাকে।
Last one minute, last one minute.
କୋଉଦିନ ମୌକା ଦେଖି।
ହଁ, ଥଣ୍ଡା ଥଣ୍ଡା କୋକା କୋଲା, ଚାହା କଫି ଗରମ, ଲଙ୍ଗ ଡ୍ରାଇଭରେ ନେବି ଲୋ ତତେ। କରନା ଏତେ ସରମ, ହଁ ହଁ, କରନା ଏତେ ସରମ।
ହଁ, ଷୋଳ ବୟସେ କାକୁଡ଼ି କଷି କଳ ମୋର ମନ, ଆର ବରଷ ଯୁଆଡ଼େ ନବୁ। ସମ୍ଭାଳି ଥାରେ ଧନ, ହାୟ ହାୟ, ସମ୍ଭାଳି ଥାରେ ଧନ।
10, 9, 8, 7, 6, 5, 4, 3, 2, 1.
ତୋରି ପାଇଁ ଦେବଦାସ ମୁଁ ରାତି ସାରା ବୋତଲଟାକୁ ଟେକି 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 ଟେକି।
Time up. Plating କରିଦିଅନ୍ତୁ। ଜଜେସ୍ଙ୍କ ପାଖକୁ ଯାଆନ୍ତୁ ଆଉ ଦେଖେଇକି ପଳେଇ ଆସନ୍ତୁ। ଜଣେ ଜଣେଇକି ଯାଆନ୍ତୁ ଗୋଟିଏ ଆଡ଼ୁ। ଯାଆନ୍ତୁ ମ୍ୟାଡ଼ାମ୍, ରୂପା ମ୍ୟାଡ଼ାମ୍ ଯାଆନ୍ତୁ। ଜଜେସ୍ ମାନେ ମଧ୍ୟ ଦେଖି ସାରିଛନ୍ତି। ମୁଁ ଉଷା ଦିଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କ'ଣ କହିବେ ଦେଖିଲା ପରେ?
ପୁଣ୍ୟତୟାଙ୍କର ଯେତେବେଳେ ସେ ଆରମ୍ଭ କରିଲେ, ସେ ପୁରା ନଡ଼ିଆକୁ ଧରିକି ହାମୁଡ଼ି ପଡ଼ିଥିଲେ। ହଁ, ମୋତେ ଲାଗିଲା ବୋଧେ ସେ ପନିକି ଗଲା। ଦେନ୍ I realise ନାହିଁ, ତାଙ୍କୁ ସେଇଟା ପ୍ରେସରଟା ଦରକାର ଥିଲା, ସେଥିଲାଗି ସେ କରୁଥିଲେ। ବଟ୍ ତାଙ୍କର ବହୁତ ସବଷ୍ଟାନ୍ସିଆଲ ଆମାଉଣ୍ଟରେ ସେ କରିଛନ୍ତି। ସେକେଣ୍ଡ ମ୍ୟାମ୍ ଯିଏ ଥିଲେ, ସିଏ ମାନେ ତା ସାଙ୍ଗେ କୁସ୍ତି ଲଗେଇଥିଲେ। ମୁଁ କହିଲି, ଏ ଭାଇ କୋପର ବାହାରିଯିବ ୟା ଉପରୁ, କିନ୍ତୁ ନଡ଼ିଆ ବାହାରିନି, ସେଥିଲାଗି ଆମାଉଣ୍ଟଟା ଏତିକି ହେଇଛି। କିନ୍ତୁ ଯାହା ବି ହେଇଛି ଫାଇନ୍ ହେଇଛି। ଥାର୍ଡ଼ ମ୍ୟାଡ଼ାମଙ୍କର ମୁଁ ଦେଖିଲି ପୁରା ଆରାମସେ ଦୁଇଟା ଏକା ଆଣ୍ଠୁ ଫାଣ୍ଠୁ ଟେକି ଆରାମରେ ବଇଛନ୍ତି, କିନ୍ତୁ ଚଲେଇଲା ବେଳକୁ ମାନେ ମ୍ୟାମ୍ ଖାଇନାହାନ୍ତି, ଟିକେ ଦୁର୍ବଳିଆ ଅଛନ୍ତି, ଏମିତି ଚାଲିଲା। କିନ୍ତୁ ମୋତେ ଲାଗୁଛି ଯେ ସମୟ ଅଧିକ ହେଇଥିଲେ ତାଙ୍କର ପ୍ରଡ଼କ୍ଟଟା ଅଧିକ ବି ହେଇଥାନ୍ତା ଆଉ ବେଷ୍ଟ କ୍ୱାଲିଟିର ହେଇଥାନ୍ତା। ଆଉ ଲାଷ୍ଟ ମ୍ୟାଡ଼ାମଙ୍କର କ'ଣ କହିବି, ଆମେ ଦୁଇ ଜଣ ବସିକି କହିଲି, ମା ଲୋ, ଆଉ ବଳ ନାହିଁ, ମା ପାରି କରିଦେ ମା, ହେଇଯାଉ ମା, ହେଇଯାଉ ଲକ୍ଷ୍ମୀ ମାଲୋ, ଏଇ ନଡ଼ିଆରେ ତତେ ମୁଁ କାକରା ବନେଇ ଖୁଆଇବି, ବୁଝିଲୁ। ସିଏ ପୁରା ମାନେ ବସିଥିଲେ, ବସି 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 ଟିଆଁ ହେଇଯାଇଛନ୍ତି। ସୋ ଏଇସବୁ ଜିନିଷ ଗୁଡ଼ା ଆମେ ମାନେ ଏନ୍ଜୟ କରୁଥିଲୁ। ବଟ୍ ହଁ, I definitely no ନଡ଼ିଆ କରିବା ବହୁତ କଷ୍ଟ, ମୋର ବି ଧୈର୍ଯ୍ୟ ହୁଏନି। ତ ତମ ସମସ୍ତଙ୍କୁ ସାଲ୍ୟୁଟ୍ ମାରିବି, ଏତେ କଷ୍ଟ କରିଛ, ସେ ଶୋଇକି ହଉ, ଆଣ୍ଠେଇକି ହଉ, କୁନ୍ଥେଇକି ହଉ କରିଛ। ସୋ ସେଥିଲାଗି ବହୁତ ବହୁତ ସାଧୁବାଦ।
Thank you. Mita ଆପା।
ବହୁତ ବଢ଼ିଆ ଆପଣ ସମସ୍ତେ ଚେଷ୍ଟା କରିଛନ୍ତି। ପୁଣି ମ୍ୟାଡ଼ାମ୍, ଆପଣ ବି ସମସ୍ତେ ଚେଷ୍ଟା କରିଛନ୍ତି। ଆକ୍ଚୁଆଲି ଅଭ୍ୟାସ ତ ରହୁନି, ହାତରେ ବି ଷ୍ଟ୍ରେଙ୍ଗଥ ଦରକାର, ବେଳେବେଳେ ହାତ ବି ଦରଜ ହେଇଯାଏ, ପାପୁଲି ସବୁ ଦରଜ ହେଇଯାଏ। ମାନେ ମୁଁ ସେଇଠି ଲାଷ୍ଟ ମ୍ୟାଡ଼ାମକୁ ଦେଖିଲି କି ଆପଣ ବହୁତ ମାନେ ପୁରା ବହୁତ କଷ୍ଟର ସହିତ କରୁଥାନ୍ତି। ହଁ, ଜାଣିବା ସେ ଷ୍ଟ୍ରଗଲଟା ଜଣାପଡ଼ୁଥିଲା। ହେଲେ ବି ରୂପା ମ୍ୟାଡ଼ାମ୍, ଆପଣ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଚେଷ୍ଟା କରିଛନ୍ତି। ତ ଗ୍ରାଜୁଆଲି ଜଣାଇ ପଡ଼ୁଛି ପରିମାଣ, ସମସ୍ତେ ଦେଖିପାରିଲୁ, ଜାଣିପାରିଲୁ, ଚେଷ୍ଟାଟା ବଡ଼ କଥା, କରିକି ବି ଦେଖେଇଛନ୍ତି। So thank you.
Thank you. Lipsa di.
ମୋତେ ଲାଗୁଥିଲା ନଡ଼ିଆ ଯେଉଁମାନେ କରିବେ, ମୋତେ ଲାଗେ ଯେଉଁମାନଙ୍କ ହେଲ୍ଥ ଟିକେ, ଯେଉଁମାନେ ଟିକେ ଷ୍ଟ୍ରଙ୍ଗ ଥିବେ, ସେମାନେ ବେଶୀ ନଡ଼ିଆ କରିପାରିବେ। ସେଥିପାଇଁ ମୋର ଏକ୍ସପେକ୍ଟେସନଟା ସୁପ୍ରଭା ମ୍ୟାଡ଼ାମଙ୍କଠୁ ବହୁତ ଥିଲା। ମୋତେ ଲାଗିଲା ସେ କରିବେ ବି ବଢ଼ିଆ, ସେ ମେଞ୍ଚାଏ ଖଣ୍ଡେ ନଡ଼ିଆ କରିକି ଦେଖେଇବେ ଆମକୁ। କିନ୍ତୁ କ୍ୱାଣ୍ଟିଟି ଆପଣଙ୍କ ଦେଖିଲା ବେଳକୁ ଏତିକି, ସେଥିରେ ଗୋଟେ ମଣ୍ଡାରେ ପୁରା ହେଲେ ସରିଗଲା। ଗୁଡ଼ ପକେଇ ଭାଜିଦେବେ, ଏତିକି ଟିକେ ହେଇଯିବ। ବାକି ରୂପା ମ୍ୟାଡ଼ାମ, ଆପଣ ଯେତିକି ଆପଣ ସେତିକି ହିଁ ନଡ଼ିଆ ନିଜ ପାଇଁ ବନେଇଛନ୍ତି। ପୂଜାରାଣୀ ମ୍ୟାଡ଼ାମ, ଆପଣଙ୍କ ନଡ଼ିଆ କୋରା ଷ୍ଟାଇଲ୍ ମୋତେ ବଢ଼ିଆ ଲାଗିଲା।
Thank you, thank you.
Quantity wise ଆପଣ ବି ଅଳ୍ପ ନଡ଼ିଆ କରିପାରିଲେ। ପୁଣ୍ୟତୋୟା ମ୍ୟାଡ଼ାମ, ଆପଣ ମେଞ୍ଚାଏ ଖଣ୍ଡେ ନଡ଼ିଆ କରିଛନ୍ତି, ପୁରା ବଂଶକୁ ମଣ୍ଡା କୋରେଇକି ମଣ୍ଡା ପିଠା ବନେଇକି ଖାଇବାକୁ ଦେବେ ପୁରା କରିକି। ବଟ୍ ୟେସ୍, ଯଦି ଆମେ ଦେଖିବା କ୍ୱାଣ୍ଟିଟି, ତ ମୁଁ କ୍ୱାଣ୍ଟିଟି ୱାଇଜ୍ କହିଲି, ବଟ୍ ମୋତେ କ୍ୱାଲିଟି ରୂପା ମ୍ୟାଡ଼ାମ ଯେତିକି ବି ନଡ଼ିଆ କରିଥିଲେ ଧଳା ଧଳା ଚକଚକ ଦେଖାଯାଉଥିଲା ଆଉ ବଢ଼ିଆ ଦେଖାଗଲା।
Thank you ma'am.
ଭାଇନା।
ଛେନାରୁ ଚୋପା ଛଡ଼େଇବା କଥା ଯେଉଁ ନାହିଁ କି,
ଆଜ୍ଞା,
ସେମିତି ଗୋଟେ କ'ଣ ଛଡ଼େଇବାକୁ ପଡ଼ିବ କଥା କହିବା ପାଇଁ। ଏବଂ ଏଇଟା ବି ଜଣାପଡ଼ୁଛି ଯେ ଏମାନେ କେହି ବି ନଡ଼ିଆ କୋରଣା ସହିତ ଆଗରୁ ସମ୍ପୃକ୍ତ, ପରିଚିତ କି ବିଲକୁଲ ସମ୍ପର୍କ ନାହିଁ। ଏମାନେ ଏଇଠି ଏଇ ଟାସ୍କଟିକୁ ଆରମ୍ଭ କରିଛନ୍ତି, ଏଇଠୁ ଆରମ୍ଭ ଦେଖିଲେ ଆଉ ଏଇଠି କଲେ। ଏନିୱେ, ମୁଁ କିନ୍ତୁ ଗୋଟେ କଥା କହିବି, ନଡ଼ିଆ କୋରଣା ମୁଁ କରିଛି, ବହୁତ ଥର କରିଛି, ଥରେ ନୁହଁ ଦୁଇଥର ନୁହଁ। ମୋତେ ମୋର ପିଲାଦିନେ ମୁଁ ଯେତେବେଳେ ମନେ ଅଛି, ସେ ଯେଉଁ ମୋତେ ମଜା ଲାଗେ, ମୋତେ ଗୋଟେ ମାନେ ଟାସ୍କ ଭଳିଆ ନୁହଁ, ସେ ଯେଉଁ ରାଉଣ୍ଡ ରାଉଣ୍ଡ ଯେଉଁଟା ଏମିତି ଡାହାଣ ପଟେ ନଡ଼ିଆଟା ପୁରେଇ ଦେବ ଆଉ ଏଇଟା ଯେଉଁ ବୁଲେଇବ ଯେଉଁ ମଟରଟାକୁ, ସେଥିରେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତେଣୁ ମୁଁ ଯେତେବେଳେ ହେଉଥିବ ମୁଁ ଯେ ସେଇଟା ମାନେ ମୁଁ ମୋର ଭଲେଣ୍ଟାରଲି ମୁଁ ସେ କାମଟା କରେ, ମୁଁ ଛାଡ଼ିଦିଏ, ମୋତେ ଭଲ ଲାଗେ ସେ ନଡ଼ିଆ। କିନ୍ତୁ ନିକିମା ଯେମିତି ଏ କୋରାନ ନିକି ମୋତେ ଭଲ ଲାଗେନି, ମୁଁ ସେମିତି ଯେଉଁ ଇଜି ପଟାପଟ ପଟାପଟ ସେଇଟା ଭଲ ଲାଗେ। ମାନେ ମୋର ନଡ଼ିଆ କରିବାର ଏକ୍ସପିରିଏନ୍ସ ମୋର ବହୁତ ଅଛି, ଥରେ ମୁଁ ଦୁଇଥର ନୁହଁ। ସେଥିପାଇଁ ମୁଁ କହିଲି ଏ ଯେଉଁ କୋରୁ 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 ସେ ଯେଉଁ ମେସିନ୍ରେ ସେ ନଡ଼ିଆ ତା କାତି ବି ପଳେଇ ଆସେ, ପୁରା ମେଞ୍ଚେଇକି ପଳେଇ ଆସେ, ଆଉ ସେଥିପାଇଁ ଗାଳି ବି ଶୁଣେ।
ଭାଇନା, ଗାଳି କିଏ କରନ୍ତି?
ଯାହାଠୁ ମୁଁ କାମଟା ଛଡ଼େଇ ଆଣିଥିବି, ଆଇଦର ସ୍ତ୍ରୀଙ୍କଠୁ, ଆଉ ମୋଷ୍ଟଲି ଏଇଟା କୋରାକୋରି କେତେବେଳେ ହୁଏ, ଏଇ ଯେଉଁ ମଣ୍ଡା ପିଠା ପୂଜା ସେଇ ସମୟରେ ହୁଏ। ହଁ, ଆଉ ଗୋଟେ ଟାଇମ୍ ଫ୍ରେମ୍ ତ ଥିବ, କିଏ ଗୋଟେ କାମ କରିବ, ଯଦି ସପୋର୍ଟ କିଏ ଡେରି ହେଇଯାଇଥିବ, ସେ ବ୍ୟସ୍ତ ହଉଥିବ, ପୂଜା ଦେଇଗଲାଣି, ହଁ ଠିକ ଅଛି, କରିଦେବା ଟିକେ, ଆଉ କ'ଣ, इतना तो होता है।
इतना तो होता है। ଜିନା ଆପା?
ଆଜିର ଯେଉଁ ଏକ୍ସପିରିଏନ୍ସ ଥିଲା, ଏପଟୁ ତିନିଥର ବାଜିଲାଣି ଜିନା, ମୋତେ ଲାଗୁଛି ପୂଜାରାଣୀର ସବୁଠୁ ଅଧିକା ନଡ଼ିଆ କୋରା ହବ। କିଏ ଏମିତି କହୁଥିଲେ? ଭାଇନା ଦୁଇଥର କହିଲେଣି। ମୋତେ ଲାଗୁଛି ଭାଇନା, ସରି, ଖରାପ ଭାବିଲେ ମୁଁ ଟିକେ, ଆପଣଙ୍କର ପୂଜାରାଣୀର ମାନେ କ୍ୱାଣ୍ଟିଟି ଅଧିକା ହବ ମୋତେ ଲାଗୁଛି। ତାର ମୁଁ ଭାବୁଛି ଯେଉଁ ଷ୍ଟାଇଲରେ ସେ କରୁଥିଲେ, ମୁଁ ମନେ ମନେ ଭାବୁଛି ଯେ ସିଏ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଏଇଠି କରୁଛନ୍ତି, because ଯେ ଯେଉଁ ପ୍ରେସର ତାଙ୍କର ମାନେ ଲଗେଇ ଚାଲିଥିଲେ, ସେଇ ହିସାବରେ ଜଣାପଡ଼ିଲା ଯେ ସାର୍ ନଡ଼ିଆ କରନ୍ତି। ଆଜି ପ୍ରମିସ୍ କରନ୍ତୁ, ଏବେ ଏଇ ମୁହୂର୍ତ୍ତରେ, ତାପରେ ଯେତେ ଯେତେ ଥର ନଡ଼ିଆ କୋରା ହେବ, ଆପଣ 7 ଥର ମିନିମମ୍ ନଡ଼ିଆ କୋରିବେ। ଯେହେତୁ ସାର୍ଙ୍କୁ ଆପଣ ଯେଉଁ କଷ୍ଟ ଦେଇଛନ୍ତି ଆଜି, ବୁଝିପାରିଲେ ତ? ସରି ଫାର୍ଷ୍ଟ କୁହନ୍ତୁ।
ସେ ମନା କରନ୍ତି, ନାଇଁ ତମେ କରିପାରିବନି, କରନି।
କାହିଁକି କୁହନ୍ତି?
କରିପାରିବେନି ସେଥିପାଇଁ।
ଏଇଟା ସତରେ ସେ କୁହନ୍ତି ତ?
ହଁ, ସତରେ କୁହନ୍ତି, ସତରେ କୁହନ୍ତି।
ତାହେଲେ ଠିକ୍ ଅଛି, କଷ୍ଟିଆ କାମ କରିବାକୁ ଦେଇନାହାନ୍ତି। ଆଉ ଭାଗ୍ୟବାନ, ମାନେ ଯେଉଁ ଭାଗ୍ୟବତୀ ଆପଣ ବହୁତ। ବାକି ପୁଣ୍ୟତୟା ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ ଥିଲା ବୋଲି ସେ ସେତିକି କ୍ୱାଣ୍ଟିଟି ସେ ଜାଣିଛନ୍ତି, ସେ ଯେଉଁ ଟ୍ରିକ୍ଟା ସେ ମାନେ ବେଶୀ କ୍ୱାଣ୍ଟିଟିର କରିପାରିଲେ। ବାକି ସୁପ୍ରଭା ମ୍ୟାଡ଼ାମ ତ ଲିପ୍ସା ଯେମିତି କହିଲେ, ଆଉ ମୁଁ ବି ଭାବିଲି ଧନ୍ୟ ଧନ୍ୟ ସେ କୋରଣଟା ମାନେ କ'ଣ ହେଇଯିବ, ଭାଙ୍ଗି ଭୁଙ୍ଗା ନ ଯାଉ, ବହୁତ ଚେଷ୍ଟା। ବାକି ରୂପା ମ୍ୟାଡ଼ାମ, ୟେସ୍, ଫାଇନ୍ କ୍ୱାଣ୍ଟିଟି ଥିଲା, ମାନେ ଯେଉଁ ଖଦଡ଼ାଟା ଯେମିତି ଥାଏ, ରଫଲି ବି ଆମେ ବାହାର କରିଦେଲେ ବେଳେବେଳେ କଞ୍ଚା ନଡ଼ିଆରେ କ'ଣ ହୁଏ, ବଡ଼ ବଡ଼ ଖଣ୍ଡ ବାହାରି ଆସେ, ବଟ୍ ସିଏ ଆରାମସେ ଇଜିଲି ଭଲ। ତ ଗୋଟେ ବଢ଼ିଆ ଟାସ୍କଟି ଏନ୍ଜୟ କରିଥିବେ ଆପଣମାନେ, ଆମେମାନେ ବି ବହୁତ ଏନ୍ଜୟ କଲୁ। Thank you.
Thank you so much. Puja madam, ଏବେ କହିଲେ ଯେମିତି ଜିନା ମ୍ୟାଡ଼ାମ ପଚାରୁଥିଲେ, ଆପଣ ଉତ୍ତରରେ କହିଲେ ଯେ ସ୍ୱାମୀ ଖୁସିରେ କରନ୍ତି ନା? ସ୍ୱାମୀ ଆପଣଙ୍କୁ କେତେ ଭଲ ପାଆନ୍ତି ମ୍ୟାଡ଼ାମ? ଭାରି କଷ୍ଟିଆ କ୍ୱେଶ୍ଚିନ୍ଟେ।
ବହୁତ। ନା, ବହୁତ ବହୁତ।
କେମିତି ମାପିଛନ୍ତି ନା କ'ଣ କେବେ?
ସିଏ ମୋତେ କାନ୍ଦିଲେ ଦେଖିପାରିବେନି କି ମନ ଦୁଃଖ କଲେ ବି ଦେଖିପାରିବେନି।
ତାମାନେ ତ ଆପଣ ଯାହା ଜିଦି କରୁଥିବେ ସ୍ୱାମୀଙ୍କ ପାଖରେ, ସ୍ୱାମୀ ସବୁ ଜିଦି ରଖୁଥିବେ।
ଜିଦ୍ଦି କେବେ କରେନି, କିନ୍ତୁ ଯେତେବେଳେ ଯାହା କୁହେ ସେଟା ସେ କରନ୍ତି।
କହନ୍ତିନି ମତେ ବୁଲିବାକୁ ଭଲ ଲାଗେ, ମତେ ବୁଲେଇ ନେଇଯାଅ, ଦେଖ ସେ ମିଶ୍ର ବାବୁଙ୍କ ସ୍ତ୍ରୀ ବୁଲି ଯାଉଛନ୍ତି, ଦେଖ ସାହୁ ବାବୁଙ୍କ ସ୍ତ୍ରୀ ତାଙ୍କୁ ସ୍ୱାମୀ ତାଙ୍କୁ ବୁଲେଇ ନେଉଛନ୍ତି, ମତେ ତମେ ଟିକେ ବୁଲେଇ ନଉନ କେତେବେଳେ କୁଆଡ଼େ?
ନା, ସେ ମୁଁ କେବେ ଜିଦ୍ଦି କରେନି। ସେ 2 ଦିନରୁ 3 ଦିନ ହେଇଯିବ ମାନେ କହିବେ ଚାଲ ଟିକେ ବୁଲିକି ଗୁପଚୁପ୍ ଖାଇକି ପଳେଇ ଆସିବୁ।
ଗୁପଚୁପ ଖୁଆଇ ଖାଲି ଠକି ଦଉଛନ୍ତି, ଆଉ ଟିକେ ଦୂରକୁ କୁଆଡ଼େ ଟିକେ ବୁଲେଇ ନେଇ ଆସନ୍ତୁ ନା ଆଉ।
ନା, କୁଆଡ଼େ ଯାଇନି ସେମିତି, କୁଆଡ଼େ ଯାଇନି।
ବାହାଘର ପରଠୁ କୁଆଡ଼େ ବୁଲେଇ ନେଇନାହାନ୍ତି?
ନା, ପୁରୀ, ତାରିଣୀ ଫାରିଣୀ ଏମିତି ଯାଇଛୁ।
ହଁ, ଓଡ଼ିଶା ବାହାରକୁ?
କିନ୍ତୁ ଏବେ ଯାଇଥିଲୁ, ଏଇ 2 ବର୍ଷ ତଳେ ଯାଇଥିଲୁ ଶିରିଡ଼ି।
କିନ୍ତୁ ବାହାଘର ପରେ ମ୍ୟାଡ଼ାମ ପ୍ରଥମେ କୁଆଡ଼େ ବୁଲିବାକୁ ଯାଇଥିଲେ?
ପୁରୀ ଯାଇଥିଲୁ।
ତାପରେ?
ମୁଁ ବହୁତ ମାଆଙ୍କୁ ମାନେ ତ ତାରିଣୀଙ୍କ ପାଖକୁ ଯାଇଥିଲି। ଆଉ ଏକ୍ସଟ୍ରା ଆଉ କୁଆଡ଼େ ଯାଇନି।
ମାନେ ବାହାଘର ପରଠୁ ଆପଣ ଯେତିକି ନାଁ କହିଲେଣି ସବୁ ମନ୍ଦିର ନାଁ କହିଲେଣି।
ତାଙ୍କୁ ମନ୍ଦିର ବୁଲିବାକୁ ଭଲ ଲାଗେ, ସ୍ୱାମୀ ମନ୍ଦିର ବୁଲେଇ ନଉଛନ୍ତି ଆଉ କ'ଣ।
ହଁ, ମାନେ ହନିମୁନରେ କୁଆଡ଼େ ଯାଇଥିଲେ? ଆଉ କହିବେନି ଯେ କେଦାରନାଥ ଯିବୁ କି କ'ଣ ଯିବୁ?
ନା, ସେମିତି କୁଆଡ଼େ ଯାଇନି।
ହଜବେଣ୍ଡ କେବେ ଜିଦ୍ଦି କରି କହିଛନ୍ତି, ଏଇ ଦେଖ ପ୍ରତିବର୍ଷ ଧନତେରସରେ ମୋତେ ସୁନା ହାର ଦବ ନହେଲେ ଚୁଡ଼ି ଦବ, ଏମିତି କେବେ କହିଛନ୍ତି ଜିଦ୍ଦି କରି?
ନହେଲେ ଅକ୍ଷୟ ତୃତୀୟା ଅଛି।
ହଁ, ଅକ୍ଷୟ ତୃତୀୟା ଅଛି।
ନା, ଜିଦ୍ଦି କରେନି। ମୁଁ କହେ ଯେତେବେଳେ ଆଣିବା ପାଇଁ, ସେ କହ ହଉ ଠିକ୍ ଅଛି।
ଆଣିଦିଅନ୍ତି?
ହଁ ରେ ହଁ, ମିଶେଇ ଦିଅନ୍ତି ଆଉ କ'ଣ।
ଛୋଟ ପଛେ ହଉ କିନ୍ତୁ ଆଣିଦିଅନ୍ତି।
ଆଣିଦିଅନ୍ତି ନା? ତାହେଲେ ବହୁତ ଭଲ ମଣିଷଟା ଆପଣ ପାଇଛନ୍ତି।
ରିସ୍କ ନଉନାହାନ୍ତି ବିଲକୁଲ ଆଉ।
ନା, ଠିକ ରିସ୍କ ନାହିଁ, ଏତିକିରେ ଖୁସି ହେଇଯାଆନ୍ତୁ। ବୁଲାବୁଲିରେ କିଛି ନାହିଁ ମ, ସୁନା ଗହଣା ଠିକ।
ରୂପା ମ୍ୟାଡମଙ୍କ ପାଖକୁ ଟିକେ ଆସିବି। ରୂପା ମ୍ୟାଡମ, ନୂଆ ନୂଆ ବାହାଘର ହେଇଛି, ଆଉ ଯେହେତୁ ଟ୍ରେଣ୍ଡି ସମୟରେ ଆପଣଙ୍କ ବାହାଘରଟା, ହନିମୁନରେ କୁଆଡ଼େ ଯାଇଥିଲେ?
ନା।
ଯାଇନାହାନ୍ତି? କେମିତି ମ୍ୟାଡମ ଯାଇନାହାନ୍ତି? ଇଚ୍ଛା ଆପଣଙ୍କର ଇଚ୍ଛା ନାହିଁ ନା ହଜବେଣ୍ଡ ବୁଲିବାକୁ ଭଲ ପାଆନ୍ତିନି, ନା ଉଭୟ ଭାବିଲେ ଯେ ନା ଏବେ କୁଆଡ଼େ ଯିବାନି ମ, ଗୋଟେ ଯାଉ କିଛି ଦିନ ଗୋଟେ କୁଆଡ଼େ ବୁଲିବାକୁ ଯିବା?
ମୋ ହଜବେଣ୍ଡକୁ ବାହାରେ ବୁଲିବା ପାଇଁ ବହୁତ ପସନ୍ଦ।
ପସନ୍ଦ, ଓକେ।
ସେ ମ୍ୟାରେଜ୍ ଆଗରୁ ବହୁତ ବାହାରେ ବୁଲନ୍ତି, କିନ୍ତୁ ମ୍ୟାରେଜ୍ ପରେ ପରେ ଆମେ ଟିକେ ଲାଇଫ୍ରେ ଏତେ ବିଜି ରହିଯାଇଛୁ।
ହୁଁ।
ମ୍ୟାରେଜ୍ର ପରେ ଆମେ ପୁରୀ ହିଁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ।
ଓକେ।
ଆଉ କଣ୍ଟିନ୍ୟୁଅସଲି ଆମେ ପୁରୀ ହିଁ ଯାଉଛୁ।
ଆଚ୍ଛା।
ତା ଛଡ଼ା ଆମେ ଆଉ କୁଆଡ଼େ ଯାଇପାରିଲୁନୁ।
ଯାଇପାରିନାହାନ୍ତି। ଏବେ ହିଁ ତ ବାହାଘର ହେଇଛି ମ୍ୟାଡମ, ଆଉ ସମୟ ଅଛି, ଜୀବନ ପଡ଼ିଛି ବୁଲିବା ପାଇଁ। କୁହନ୍ତୁ ଯେ କୁଆଡ଼େ ଗୋଟେ ବୁଲିବାକୁ ଯିବାକୁ ଇଚ୍ଛା ଅଛି, ଏବେ ଯାଏଁ ଯାଇନାହାନ୍ତି?
ମୋତେ ତ କାଶ୍ମୀର ଯିବା ପାଇଁ ଇଚ୍ଛା ଅଛି, ଜଷ୍ଟ because କି ମୋତେ ସେ ରିଲ୍ସ ବନେଇବାର ଅଛି।
କାଶ୍ମୀର ଯିବା ପାଇଁ ଇଚ୍ଛା ଅଛି। This is very interesting. ମତେ କାଶ୍ମୀର ଯିବାର ଅଛି because ମତେ ରିଲ୍ସ ବନେଇବାର ଅଛି।
ମାନେ ଆପଣ ଇମାଜିନ୍ ବି କରିଥିବେ ଯୋଉ ସିଫନ ଶାଢ଼ୀ ପିନ୍ଧିବେ, କଲରଫୁଲ ସିଫନ ଶାଢ଼ୀ।
ଡାଲ ଲେକ୍ରେ ଶିକାରା ରାଇଡ୍ରେ ବୁଲିବେ।
ଆକ୍ଚୁଆଲି ଆମେ ଏବେ ପ୍ଲାନ୍ କରିଥିଲୁ ଯିବା ପାଇଁ, ତ ମୁଁ ମୋ ହଜବେଣ୍ଡକୁ କହିଦେଇଥିଲି କି ନା, ମୁଁ ତା ପାଇଁ ଶାଢ଼ୀ ବି ପ୍ରିପେୟାର କରିସାରିଲିଣି ଆଉ ମୋତେ ଏମିତି ଭିଡ଼ିଓ ବନେଇବାର ଅଛି, ତମେ ଟିକେ ଆରେଞ୍ଜ କରିଦେବ କେମିତି ବି। ତ ତାଙ୍କେ ହଁ କହିଥିଲେ। ଯେତେବେଳେ ଆମର ଯିବାର ଥିଲା, କିଛି ଇସ୍ୟୁ ହେଇଗଲା, ଯେଉଁଥିପାଇଁ ଆମେ ଯାଇପାରିଲୁନି।
Thank you. ରୂପା ମ୍ୟାଡାମଙ୍କର କାଶ୍ମୀରର ଷ୍ଟୋରି ସରିଲା, ମ୍ୟାଡାମଙ୍କ ପାଖକୁ ଟିକେ ଆସିବି। ସୁପ୍ରଭା ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ୍।
ମ୍ୟାଡାମ, ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ଶାଶୁ ଘରେ ହଜବେଣ୍ଡ, ମୁଁ, ଶାଶୁ ଶ୍ୱଶୁର, ଆମେ ଚାରିଜଣ।
ଆଚ୍ଛା, ଶାଶୁଙ୍କ ସହିତ ସମ୍ପର୍କ ସବୁବେଳେ ବୋହୂମାନଙ୍କର ନିଆରା। କାହାର ବହୁତ ଖଟା, କାହାର ବହୁତ ମିଠା, ତ କାହାର ବେଳେବେଳେ ସିନେମାର ଗ୍ରେ କ୍ୟାରେକ୍ଟର ଭଳିଆ ମିଶାମିଶି। ସୁପ୍ରଭା ମ୍ୟାଡାମଙ୍କ ସମ୍ପର୍କ କେମିତି ଶାଶୁଙ୍କ ସହିତ?
ବହୁତ ଭଲ। ଖଟା ମିଠା ତ ଲାଗି ରହେ। ସେ ଟିକେ ପ୍ରିଫର କରନ୍ତି ଶାଢ଼ୀ ପିନ୍ଧିବାକୁ। ଆଉ ମୋ ପ୍ରଫେସନରେ ବି ଆକ୍ଚୁଆଲି ମୁଁ ଡ୍ରେସ୍ ପିନ୍ଧେ, ଶାଢ଼ୀ ବି ପିନ୍ଧେ, କିନ୍ତୁ ବହୁତ ଟାଇମ୍ ଡ୍ରେସ୍ ପିନ୍ଧେ। ଏଇ ଫଙ୍କସନ୍ ବଗେରା ହେଲେ ଶାଢ଼ୀ ପିନ୍ଧେ। ତ ସିଏ ଟିକେ ସେଥିପାଇଁ ମୋ ଉପରେ ଟିକେ ନାରାଜ ରୁହନ୍ତି କି ତୁ ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ। କିନ୍ତୁ ଶ୍ୱଶୁର ବହୁତ, ସିଏ କହିବେ ତୁ ଯାହା ପିନ୍ଧିଲେ ଚଳିବ, ହଜବେଣ୍ଡ ବି ସେଇଆ, କିନ୍ତୁ ଶାଶୁ ଟିକେ ଶାଢ଼ୀ ପ୍ରିଫର କରନ୍ତି।
ଯେତେବେଳେ ଶାଶୁଙ୍କ ମନଟା ଖଟା ହେଇଯାଏ, ତାଙ୍କୁ ମନେଇବା ପାଇଁ ଚେଷ୍ଟା କେବେ କରନ୍ତି? ଆଉ ଯଦି କରନ୍ତି ବି କ'ଣ ଦେଇକି କରନ୍ତି ନା ଆପେ ଆପେ ପୁଣି ସେ ଠିକ ହେଇଯାଆନ୍ତି?
ନାଇଁ, ମାମା ଟିକେ ରସଗୋଲା ଖାଇବାକୁ ଭଲ ପାଏ।
ଆରେ ବାବା!
ନୟାଗଡ଼ରୁ ଆକ୍ଚୁଆଲି ଆମର ସ୍ପେଶାଲ ରସଗୋଲା ଆସେ। ସେଠି ଜଣେ ଅଛନ୍ତି ରିଲେଟିଭ୍, ତ ମୋ ଦିଅର ହିସାବରେ ହେବେ। ତ ସିଏ ଆକ୍ଚୁଆଲି ତାଙ୍କର ସେ ବିଜନେସ୍, ତ ସିଏ ମାମାଙ୍କୁ ପୁରା ଭଲ ବାଲା ରସଗୋଲା, ଛେନାପୋଡ଼ ଏଇ ଦୁଇଟା ଆଣିକି ସବୁବେଳେ ଦିଅନ୍ତି। ତ ଯେତେବେଳେ ସେ ରାଗିଥାନ୍ତି, ମୁଁ ନେଇକି ମାମା ଗୋଟେ ରସଗୋଲା ଖାଇଦିଅନ୍ତୁ।
ତା ମାନେ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ମନେଇଲା ପରି ଆପଣ ବି ଆପଣଙ୍କ ଶାଶୁଙ୍କୁ ରସଗୋଲା ନେଇ
ସେ ରାଇଟଲି କହିଲା ଯେ ଆମର ଯୋଉ ଖଟା ମିଠା ଯୋଉ କହିଲାନି, ଟିକେ ଖଟା ମିଠା ହୁଏ ଆଉ ତାମାନେ
ହଁ।
ଆଜ୍ଞା,
ଶାଶୁଙ୍କୁ ଖଟା ହୁଏ ତ ମିଠା କରି ଖଟା ମିଠା କରନ୍ତି। ମୋ ସେଟା ବଢିଆ combination actually, first time.
Thank you.
ତାମାନେ ମା ଲକ୍ଷ୍ମୀ ଯେମିତି ମାନିଯାଆନ୍ତି, ସେମିତି ଆପଣଙ୍କ ଶାଶୁ ବି ରସଗୋଲା ଖାଇ ମାନିଯାଆନ୍ତି। ମ୍ୟାଡାମଙ୍କ ପାଖକୁ ଟିକେ ଆସିବି। ମ୍ୟାଡାମ, ଆପଣଙ୍କ ବେବି ପୁଅ ଝିଅ?
ଝିଅ, 6 ଇୟର୍ସ।
କେତେ ବର୍ଷର? 6 ବର୍ଷ ତଳେ ଯେତେବେଳେ ଆପଣ ଜାଣିଲେ ଯେ ଆପଣ କନସିଭ୍ କରିଛନ୍ତି ବୋଲି, ପ୍ରଥମେ ଖବରଟି କାହାକୁ ଦେଇଥିଲେ ମ୍ୟାଡାମ?
ହଜବେଣ୍ଡ।
ଆପଣ କେମିତି ଜଣେଇଲେ ହଜବେଣ୍ଡକୁ? ଆଉ ଜାଣିଲା ପରେ ହଜବେଣ୍ଡଙ୍କର କ'ଣ ରିଆକ୍ସନ ଥିଲା?
କେମିତି ଏମିତି ତ ନର୍ମାଲି କହିଦେଇଥିଲି, ଆଉ ସିଏ ରିଆକ୍ଟ ଏତେ ମାନେ ରିଆକ୍ସନ୍, ହଁ, ଏକ୍ସପ୍ରେସିଭ୍ ନୁହନ୍ତି, ଏତେ ରିଆକ୍ସନ୍ ଦେଇପାରନ୍ତିନି।
ଏକ୍ସପ୍ରେସିଭ ନୁହନ୍ତି। ହୁଁ
ତ ସେ ମାନେ ଖୁସି ହେଇଥିଲେ, ଯେମିତି ଖୁସି ହେବା କଥା ଖୁସି ହେଇଥିଲେ। ଆଉ ତ ଫ୍ୟାମିଲିରେ ତ ଆଗରୁ ବି ଗୋଟେ ପୁଅ ଗୋଟେ ଝିଅ, ମାନେ ଅଲରେଡ଼ି ସେମାନେ ସେଇ ଖୁସି ଗୁଡ଼ାକୁ ଏକ୍ସପିରିଏନ୍ସ କରିଦେଇଛନ୍ତି। ଯେହେତୁ ମୋ ଯାଆଙ୍କର ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, ଆଉ ମୋ ଝିଅ ଜନ୍ମ ହେବା ପୂର୍ବରୁ ତାଙ୍କର ଗୋଟେ ବି ଝିଅଟେ ହେଇଥିଲା, ସିଏ 1.5 ବର୍ଷର ଥିଲା।
ହୁଁ
ଯେତେବେଳେ ମୋ ଝିଅ ଜନ୍ମ ହେଲା, ମାନେ ସିଏ ହିଁ ମାନେ ଅସଲି ଖୁସିଟା ଗୋଟେ ଫ୍ୟାମିଲି ପାଇଁ, ବୋଥ୍ ମୋ ଶାଶୁଘର ଆଉ ବାପଘର ବୋଥ୍ ପାଇଁକି। ମାନେ ସମସ୍ତେ ତାକୁ ଲକ୍ଷ୍ମୀ ବୋଲି କୁହନ୍ତି, କାହିଁକିନା ସିଏ ଆସିଲା ପରେ ବହୁତ ଡେଭଲପମେଣ୍ଟ ହେଲା ମୋ ଶାଶୁଘର ଆଉ ବାପଘର। ସିଏ ଗୋଟେ ଭଗବାନଙ୍କର ଗୋଟେ ବଡ଼ ଗିଫ୍ଟ ମୋ ପାଇଁ, ମୋ ଫ୍ୟାମିଲି ପାଇଁ। ମୋ ଝିଅକୁ ଟିକେ ଆପଣ ହାଇ କହିଦିଅନ୍ତୁ।
କ'ଣ ତାଙ୍କ ନାଁ?
ତା ନାଁ ଗେଲୁ।
ଗେଲୁ।
ହଁ, ଭଲ ନା ତୃପ୍ତି ତନିଷ୍କା।
ଆଉ ଭଲ ନା? ତୃପ୍ତି ତନିଷ୍କା ଉର୍ଫ ଗେଲୁ।
ଗେଲୁ।
ଭଗବାନ ବହୁତ ଭଲରେ ରଖନ୍ତୁ, ବହୁତ ଭଲ ମଣିଷଟେ ହୁଅ। ଆଉ ତମ ମାମା ଯେମିତିକା ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ସ୍ୱିଟ୍, ତମେ ବି ତାଠୁ ଅଧିକା ଇଭେନ୍ ସ୍ୱିଟର ହୁଅ। ଭଗବାନ ସବୁବେଳେ ଖୁସିରେ ରଖନ୍ତୁ।
ଆଉ ମୋ ସାନ ଭଉଣୀ ଯିଏ, ମାନେ ତାର ହେଉଛି ସବୁଠୁ ଫେଭରେଟ୍ ମଣିଷ ହେଉଛି ସିଏ। ସିଏ ମାନେ ତାକୁ ମୋତେ ସିଏ ଛୋଟବେଳେ କହୁଥିଲା, ମାନେ ଯେତେବେଳେ ଝିଅ ଜନ୍ମ ହେଲା, ମାନେ କଥା କହିବା ଶିଖିଲା, ତାକୁ ଶିଖେଇବ ତୋତେ ବୋଉ ଡାକିବ, ମାମା ଡାକିବନି, ବୋଉ ଡାକିବ।
ଆଚ୍ଛା,
ମୁଁ କହିଲି ଘରେ ତ ସବୁ ଛୁଆମାନେ ମାମା ଡାକୁଛନ୍ତି ନା, ତ ତାକୁ ମୁଁ ବୋଉ କେବେ ବି କରେଇ ପାରିବିନି, ସିଏ ତାଙ୍କଠୁ ଶୁଣିକି ମାମା ହିଁ ଡାକିବ ନା, ତାହେଲେ ସେ ମୋତେ ବୋଉ ଡାକିବ। ସିଏ ଆଜି ପର୍ଯ୍ୟନ୍ତ ତାକୁ ବୋଉ ହିଁ ଡାକେ, ମାଉସୀ ଡାକେନି, ବୋଉ ଡାକେ।
ମାଉସୀ ଡାକେନି। ହଁ,
ଆଉ ସିଏ କହିବ ମୋ ଯେତେବେଳେ ହଜବେଣ୍ଡ ଆସିବ ତୁ ତାକୁ ବାବା ଡାକିବୁ। ନା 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 ନା, ବାବା ଡାକି ପାରିବିନି, ମୋ ବାବା ଅଛନ୍ତି, ମୁଁ କାହିଁ ତାକୁ ବାବା ଡାକିବି। ଆଉ ତାର ବହୁତ ମାନେ ବହୁତ ତାକୁ ଭଲ ପାଏ। ଆଉ ଆମେ ହୋପ୍ ରଖିଛୁ ମାନେ ବଡ଼ ହେଲେ ତାର ଏବେଠୁ ତାର ସବୁ ଆକ୍ଟିଭିଟିଜ୍ ଦେଖିକି, ସେ ଡାନ୍ସ ବି ଭଲ କରେ, ଗୀତ ବି ଭଲ ଗାଏ, ମାନେ ଆକ୍ଟିଂ ସବୁଥିରେ ମାହିର, ପାଠ ବି ଭଲ ପଢ଼େ। ମାନେ ଆମେ ହୋପ୍ ରଖିଛୁ ତାକୁ ଫ୍ୟୁଚରରେ ଗୋଟେ IAS officer କରିବା ପାଇଁ। ମୋ ଭଉଣୀର ମୋର ମାନେ ହୋପଫୁଲି ଆମ ଆଶାଟା ପୂରଣ ହେଇଯାଉ।
ଆପଣଙ୍କ ଆଶା ପୂରଣ ହଉ ଆଣ୍ଡ we wish କି ଆପଣଙ୍କ ହୋପ୍ରେ ସିଏ ବି ହୋପ୍ ରଖୁ, because ଛୁଆମାନଙ୍କର ନିଜର ହିଁ ଆଜିକାଲି ତ ଲାଇଫ୍ ଅଛି, ସେମାନଙ୍କ ନିଜର ହିଁ କିଛି ଡ୍ରିମ୍ସ ଆଉ ତାଙ୍କର କିଛି ପାଥ୍ ଅଲଗା ହିଁ ଅଛି। I wish କି ଆପଣମାନଙ୍କ ପାଥ୍ ବି ମିଶୁ, ହୋପ୍ ବି ମିଶୁ।
Thank you.
And thank you so much to four of you ଆମ ସହିତ ଏତେ ସୁନ୍ଦର ଭାବରେ କଥା ହେଇଥିବାରୁ।
Thank you.
ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ୍ ହିଡେନ୍ ରହିବ। Thank you so much, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।